ଇଏ ସବୁ ତ ଏଠି ବସିଛନ୍ତି, ତୁ ଏଠି ଏମିତି କାହିଁ ଠିଆ ହେଇଛୁ?
ଥିଲା।
ତାକୁ ପୁଷ୍ଟିସାର ଗୁଣ୍ଡର ଅଭାବ ଅଛି।
ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଦିଦିର ମେଡ଼ିକାଲ ଯେଉଁ ଯାଇଥିଲୁ ଆମେ, ସେଠି ରିପୋର୍ଟ ଆସିଯାଇଛି। ସେଥିପାଇଁ ଆଜି ଯାଉଛୁ ରିପୋର୍ଟ ଆଣିବା ପାଇଁ। ଆଉ ଡକ୍ଟର ଚେକଅପ୍ ବି ଆଉଥରେ ହେଇଯିବ ସେଇ ରିପୋର୍ଟ ସହିତ। ତ ଚାଲନ୍ତୁ ଯିବା। ଆଜି ଡକ୍ଟର ଚେକଅପ୍ ହେବ କି ନାହିଁ ମୁଁ ତ ଠିକ୍ସେ ଜାଣିନି, ହେଲେ ବି ରିପୋର୍ଟ ଯେହେତୁ ଆସୁଛି ତାହେଲେ ଚେକଅପ୍ ବି ଆଉଥରେ ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି ମେଡ଼ିକାଲରେ ପହଞ୍ଚିକି। ମେଡ଼ିକାଲ ନା ହସ୍ପିଟାଲ? ମେଡ଼ିକାଲ ମାନେ କ'ଣ, ହସ୍ପିଟାଲ ମାନେ କ'ଣ କହ?
ଏତେ ଡିଫରେନ୍ସ ମୁଁ ବୁଝିପାରିବିନି ଧ।
ମୁଁ ଜାଣିଛି କିନ୍ତୁ।
ମୁଁ ବି ଜାଣିଛି।
ଯେଉଁଠି ମେଡ଼ିସିନ ପ୍ରେସକ୍ରାଇବ୍ କରାଯାଏ ଖାଲି, ସେଟାକୁ ମେଡ଼ିକାଲ କୁହାଯାଏ। ଆଉ ଯେଉଁଠି ହସ୍ପିଟାଲ ମାନେ ସବୁ।
ହସ୍ପିଟାଲ ମାନେ ବୋଥ ହସ୍ପିଟାଲିଟି ମ୍ୟାନେଜମେଣ୍ଟ କରୁଥିବେ, ମାନେ ଆଡମିଟ୍ କରୁଥିବେ ଟିକେ, ଆଉ ତା କ୍ଲିନିକ୍ ବି ଆଉ ଗୋଟେ ଯୋଉଠିକି କିଛି ଟେଷ୍ଟ ଫେଷ୍ଟ ହଉନଥିବ।
ଏବେ ଆସି ଆମେ ପହଞ୍ଚିଗଲୁ ମେଡ଼ିକାଲରେ, ମାନେ ହସ୍ପିଟାଲରେ। ତୋର କେତେ ସମୟ ଲାଗିବ?
मेरे को क्या पता।
ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି। କିଛି ଆଜି ତ ସେମିତି ଚେକଅପ୍ ଫେକଅପ୍ ନାହିଁ ତ, ଖାଲି ରିପୋର୍ଟ ଦେଖିବେ। ରିପୋର୍ଟ ଦେଖିକି ତାପରେ ଆମେ ପଳେଇବୁ। ଏବେ ଆମର ସରିଲା, ମାନେ 2-3 ଘଣ୍ଟା ବସିବା ପରେ। କେତେ ଘଣ୍ଟା ଆମେ ବସିଲେଣି?
ହେଇଯିବ ଘଣ୍ଟେ ଭଳିଆ।
ଘଣ୍ଟେ 2 ଘଣ୍ଟା ମୋତେ ଲାଗୁଛି ତ।
ନା ବେ।
ଘଣ୍ଟେ ମୁଁ ତ ପୁରା ବୋର୍ ହେଇଯାଇଥିଲି ପୁରା। ଚାଲନ୍ତୁ ଯିବା। କ'ଣ କହିଲେ ଡକ୍ଟର? ଓକେ, ତାର ସବୁ କିଛି ଓକେ ଓକେ ଅଛି।
ସବୁ ଓକେ ଓକେ କହିଲେ ତ ଭଉଣୀଙ୍କ କାମ କରିବ, ତୁମେ ଶୁଅ।
ହଁ।
ସତ କହିଲେ କମ୍ପ୍ଲିଟ୍ ବେଡ୍ ରେଷ୍ଟ 15 ଦିନ ନିଅ, ତାପରେ ଗୋଟେ ଟେଷ୍ଟ ହବ।
ହଁ।
ଏଇଟା ଆଉ ନହେଲେ ଆଉ ସବୁ ଅଛି।
ହଁ, ହଉ ତାହେଲେ।
ଓକେ। ଓକେ ଓକେ ଅଛି।
ଆମେ ଆସି ପହଞ୍ଚି ଯାଇଛୁ ଏବେ ବିଶାଲରେ। ଦିଦିକୁ ଟାୱେଲ୍ ନେବାର ଅଛି। ଆଉ କ'ଣ ନେବାର ଅଛି? ଆଉ କ'ଣ ନେବାର ଅଛି?
ଆଉ ଗ୍ରୋସରୀ
ଗ୍ରୋସରୀ କିଛି ନେବା, ଆଉ ଯାହା କିଛି ଅଛି ନେଇ ନାଇକି ଯିବୁ।
ଯେତେବେଳେ ଆଇଲି ପକେଇଲି ବିଶାଲ କରି
ଆଖୁଛନ୍ତି ସେଇଆ। ଆଉ ମୋ ଆଖି ପୋଡ଼ୁଛି କାହିଁକି ଏଠି ଆଜି?
ବେଡ୍ ପ୍ରୋଟେକ୍ଟର ବି ଅଛି। ମୁଁ ତ ଏସବୁ ଫାର୍ଷ୍ଟ କ୍ରାଏରୁ ମଗେଇ ଦେଇଛି।
ରଖିଦେ।
ମାନେ ତା ଫ୍ୟାବ୍ରିକଟା ଟିକେ ଭଲ ୟାଙ୍କର।
ହୁଁ। ତୁ ତ ସେଦିନ ଏଇଟା ଦେଖିଥିଲୁ ସ୍ପେସ୍ ବାଲା, ସେ ପିଙ୍କ ଠାରୁ ଏଇଟା ଭଲ ଲାଗୁଛି।
ମୁଁ କିନ୍ତୁ ନ୍ୟୁଡ୍ କଲର୍ଟେ ମଗେଇଛି।
ମଗେଇଛୁ ତ ଆଉ।
ନା, ସେଇଟା କ୍ୟାନସଲ୍ କରି ଏଇଟା ନେବା। ସେଇଟା ଭଲ ଅଛି, ଟିକେ ମୋଟା ଅଛି।
ଏଇଟା ହିଁ ଭଲ ଲାଗୁଛି।
ମାନେ ୱାଶ୍ କରିବାକୁ ପଡ଼ିବ, ନହେଲେ ନାହିଁ।
ଏଇଟା ମାନେ ଡବଲ୍ ହେଇପାରିବ, ଦେଖ, କଲରଫୁଲ୍ ବାଲା ବି ଅଛି।
ସେଟା ବି ସେମିତି ଡବଲ୍। ଚାଲ ଆମେ ଟାୱେଲ୍ ଯିବା।
ଗାଇସ୍, ଏବେ କନଫ୍ୟୁଜନ୍ ପରେ କନଫ୍ୟୁଜନ୍, କ'ଣ ନେବୁ କ'ଣ ନାହିଁ, କ'ଣ ନେବୁ।
ସୋ ବ୍ୟୁଟିଫୁଲ୍।
ହଁ, ଏଇଟା 99 ରୁପିଜ୍ ଜାଣିଛୁ?
ହଁ, ମୁଁ ଜାଣିଛି ବା।
କମ୍ ପ୍ରାଇସ୍।
ଜାଗା ନାହିଁ, କେତେ ପସନ୍ଦ ପୁରାଇ। ଆରେ ଆମେ ଆଇଲୁ ଗୋଟେ ଆମେ ଆସିଲୁ ସେଇଟା କାହିଁକି ରେ?
ଏଇ ପା ଟାୱେଲ୍ ଏଇଠି ସବୁ।
ହଁ, ମୁଁ ସେଦିନ ଦେଖିଥିଲି, ଭଲ ଥିଲା।
ଏଇଟା ଗୋଟେ ହ୍ୱାଇଟ୍ କଲର୍ ଭଲ, ସିନ୍ଥେଟିକ୍ ଫ୍ୟାବ୍ରିକ୍। ଏଇପଟେ ଦେଖ, ଏଇଟା ଏଇପଟେ କଟନ୍।
ପୁରା ଟେଡି ଟେଡି ପଡ଼ିଥିଲା।
ଏଇଟା ହଁ, ସେଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି ଦେଖ, ଠେକୁଆ ଅଛି।
ଏଇଟା ନା ଏଇଟା?
ତୋତେ ଏଇ ଦୁଇଟା ପସନ୍ଦ? ତୋତେ ଏଇ ଦୁଇଟା ପସନ୍ଦ? ତୁ ନେଇଯା ଏଇଟା। ଗାଇସ୍, ମୋତେ ଏଇଟା ପସନ୍ଦ।
ସେଟା ବି ଭଲ ଅଛି। ଏଇଟା କଣ ବାଇ ୱାନ୍ ଗେଟ୍ ୱାନ୍ ଅଛି ନା?
ମୋତେ ଏଇଟା ପସନ୍ଦ, ଦେଖ ଛୋଟ ଛୋଟ।
ବାଇ ଟୁ ଗେଟ୍ ୱାନ୍। ଆମକୁ ଗୋଟେ ହିଁ ଦରକାର। ଗୋଟେ ନେଇଗଲେ ଏଇଟା ଭଲ ଲାଗୁଛି। ଟିକେ ବହୁତ ବଡ଼ ହେଇଯାଉନି?
ସେଇଟା କେତେ ବଡ଼? ସବୁ ସେମ୍ ହିଁ ଥିବ। କ'ଣ ନେବୁ?
ମଟର।
ମଟର ଏପଟେ ନାହିଁ, ସେପଟେ ଚାଲ, ସେପଟେ ଚାଲ।
କେପଟେ ଅଛି?
ସେଠି ଡାଲି ଆଉ ଚାଉଳ ଅଛି।
ଏପଟେ ଥିବ।
ନାଇଁ।
ଏଇଠି ତ ବାଦାମ ବାଦାମ ଅଛି, ଏଇଠି କୋଉଠି ଥିବ ବୋଧେ। ହେଲୋ। ହ୍ୟାଲୋ ଗାଇସ୍, ମୋର ଏନର୍ଜି ପାଉନି ବ୍ଲଗ୍ କରିବାକୁ, ଥଣ୍ଡା ହେଇଯାଇଛି, ମାନେ ଦେହ ବି ଭଲ ଲାଗୁନି, ମୁଣ୍ଡ ବି ବିନ୍ଧୁଛି, ସେଥିପାଇଁ ମୁଁ ବ୍ଲଗ୍ କରିବାକୁ ମନ ବି ହଉନି। 2-3 ଦିନ ହେଲା ବ୍ଲଗ୍ ଅପଲୋଡ଼ କରିନି। ଦେଖିବା ଆଜି ଯାହା ବି ହେଇଯାଉ ବ୍ଲଗ୍ ଅପଲୋଡ଼ କରିବି। ଯେତେ ଯାହା ହେଇଗଲେ ବି ବ୍ଲଗ୍ ଆଜି ଅପଲୋଡ଼ ହେବ 5ଟା ବେଳେ। ଯିବା।
ବାସ୍କେଟ ଆଣିଲେନି?
କ'ଣ ନବୁ କି? ବାସ୍କେଟ୍ ନେଲେ ହୁଁ
ଏତିକି ଏତିକି ମୁଁ ଧରିକି ବୁଲିବି, ଏତିକି ମୁଁ ଧରିକି ବୁଲିବି।
ଆଉ କ'ଣ ନବୁ କହୁନୁ? ଆଉ ତ କିଛି ନବାର ନାହିଁ।
ଆଉ ରବାର ଅଛି ନା।
ଆଜି ପର୍ଯ୍ୟନ୍ତ ଯେତେ ବି ଫେସ୍ ୱାଶ୍ ମୁଁ ୟୁଜ୍ କରିଛି, ହିମାଲୟ ତଳେ। ସତରେ ଯେତେ ଭଲ ପ୍ରଡ଼କ୍ଟ ୟୁଜ୍ କଲେ ବି ମୋତେ ହିମାଲୟଟା ଭଲ ଲାଗେ।
ମତେ ସିମ୍ପଲଟା ଭଲ ଲାଗେ।
ମୁଁ ସବୁବେଳେ ଚେଞ୍ଜ କରିବି ଫେସ୍ ୱାଶ୍, ପୁଣି ବୁଲି ବୁଲିକି ଆସି ହିମାଲୟ,
ଆର ତମନ୍ନା।
ବୁଲି ବୁଲିକି ସେଇ ଅଗଣା। ଏଇଟା ବି ଭଲ,
ମତେ ସେଇଟା ଭଲ ଲାଗେ।
ଏଇଟା କିନ୍ତୁ ଡ୍ରାଏ କରିଦେବ ଫେସ୍କୁ।
ମାନେ ଅଲ୍ଟ୍ରା ସ୍ୱାହା।
ଏଇଟା ଏଇ ଏଇଟା ସିଧା କରିଦେବି, ଭିତରଟା ଯାଇଛି। ଏଇଟା ଭଲ, ଏଇଟା ଭଲ, ଆଉ ଏଇଟା ଭଲ।
ହଁ ସାର୍।
ଏତିକି କିଣି ସାରିଲୁଣି। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କ'ଣ
ଆଉ ସ୍ନାକ୍ସ ଟିକେ। ଏଟା ଶାଢ଼ୀ କାଟି କହୁନି।
ନା ବେ, ଗୋଟେ ଆଡ଼େ ଜିନିଷ ଥିବ, ତୁ ଗୋଟେ ଆଡ଼େ ଖୋଜିକି ପୁଣି ଫେରିକି ଆସିବୁ।
ନା ନା, ସେଇଠି ଥିଲା, ମୁଁ ଦେଖିଛି।
କନସା ଚାହିଏ ନା?
ମିଠା ନବାନି।
ଆଲୁ ଭୁଜିଆ ନେଇଯାଉନୁ, ସବୁଠୁ ବେଟର୍। ହଳଦୀଗ୍ରାମ,
ମୁଁ ଆଗରୁ ସବୁବେଳେ
ଏଠି ହଳଦୀଗ୍ରାମ ନଥିବ।
ନା।
ମୋତେ ବିଶାଲର ମିକ୍ସଚର୍ ପସନ୍ଦ ନୁହେଁ।
ଏ ରିଲାଏନ୍ସ ନବାନି,
ନା,
ଖାଲି ଭୁଜିଆ ଗୋଟେ ନେଇକି ପଳେଇବା।
ଖଟା ମିଠା ବାଲା ଦେଖିବୁ।
ନା, ଖଟା ନବାନି। ନା, ମୁଗ ଦାଲ ନବା।
ହଁ, ମୁଙ୍ଗ ଡାଲ ନେଇଯା।
ଏତେ ବଡ଼ ନବା?
ତ କମ୍ ପ୍ରାଇସ୍ ହିଁ ଥାଏ,
ପ୍ରାଇସ୍ କଥା ନୁହେଁ, ମାନେ
ରହିଗଲେ ଖରାପ ହେଇଯିବ। କିନ୍ତୁ ହେଇ ଓପରଟା ନେଇଯାଉନୁ, ଓପରଟା।
ଏଇଟା ପୁରା ଛୋଟ।
ହଁ ହଁ, ସେ ବହୁତ ସେଟା, ଏଟା ତ ଅତ୍ୟଧିକ, ଏଟା ବିଗ୍ ଫ୍ୟାମିଲି ପାଇଁ।
ଏଇଟା ବାବାଙ୍କ ପାଇଁ ଠିକ। ଏଇଥର ଗଲେ ନେଇକି ଯିବି।
ବା ତାକୁ 3 ଦିନରେ ସାରିଦେବେ।
କୋଉଟା? ଏଇଟା?
ହଁ।
ଏଇଟା ଆମର 2 ଦିନ ବି ଯିବନି। ତାଠୁ ଟିକେ ଛୋଟଟା ବେଷ୍ଟ ତ।
ନା, ଏଟା ମ୍ୟାନୁଫ୍ୟାକ୍ଚରକୁ କରିବାକୁ ପଡ଼ିବ। ବେ ଆଖି ପୋଡ଼ୁଛି ମୋର ଥଣ୍ଡା ପାଇଁ କି କ'ଣ ପାଇଁ କେଜାଣି।
ନା ନା, ସେ ଯୋଉ କପଡ଼ା ପାଇଁ। ଭୁଜିଆଟା ନେବା କି?
ମୁଁ ଜାଣିନି ୟା ଟେଷ୍ଟ କେମିତି।
ଏଇଟା ମୁଁ ଖାଇଛି।
ତାହେଲେ
ଖଟା ଟିକେ ଲାଗେ।
ଗାଇସ୍, ଆପଣମାନଙ୍କୁ କେଉଁ ବ୍ରାଣ୍ଡର ଭିଜିଆ ଆଲୁ ଭୁଜିଆ ପସନ୍ଦ କୁହନ୍ତୁ। ମୋତେ ତ ହଳଦୀରାମର ଆଲୁ ଭୁଜିଆ ପସନ୍ଦ।
ହଁ, ହଳଦୀରାମଟା ତ ଭଲ। ଫାଷ୍ଟ କ୍ରପ୍ ବି କିଛି ଖରାପ ନୁହଁ ବିଶାଲରୁ।
ହଁ ଯେ, କିନ୍ତୁ ହଳଦୀରାମର ଟେଷ୍ଟ ହିଁ କିଛି ଅଲଗା, ମାନେ ଆଲୁ ଭୁଜିଆର।
ଏଇଟା ଖଟା ମିଠା ନହେଇଥିଲେ ନେଇଥାନ୍ତି।
ଖଟା ମିଠା ମୋତେ ପସନ୍ଦ ନାହିଁ, ଯଦି ଖାଇବୁ ଖଟା।
ସେଇପା। ହଁ, ଏକ୍ଜାକ୍ଟଲି।
କିନ୍ତୁ ସ୍କୁଲ ବେଳେ ନା ମୋତେ ପସନ୍ଦ ଥିଲା ଖଟା ମିଠା, ହେଲେ ଏବେ ଟେଷ୍ଟ ସବୁ ଚେଞ୍ଜ ହେଇଗଲାଣି। ଗାଇସ୍, ଆପଣ ଏବେ ଆମର ସବୁ ସପିଂ ସରିଯାଇଛି, ଏବେ ଆମେ ଯିବୁ ଘରକୁ। ଖସରି ପଡ଼ିଥାନ୍ତି ମୁଁ ଏବେ, ଯୁଆଡ଼େ ଯାଉଛି ଖାଲି ପଡ଼ୁଛି ମୁଁ। ଚାଲ ଯିବା।
ଶୀତ ଦିନେ ବର୍ଷା କରେ।
ରୋଗିଣା ଭଳିଆ କାହିଁକି ବସିଛୁ? ସକାଳୁ ବ୍ଲଗ୍ କରିନଥିଲି, ବ୍ଲଗ୍ଟା ଅନ୍ କଲି, ଦେଖିଲା ବେଳକୁ ରୋଗିଣା ମୁହଁ।
କାହିଁ କରୁଛନ୍ତି କନ୍ଦର୍ପ ମୁହଁ ଦେଖା ନାହିଁ।
ଦେଲୁ ଦିଟା ଖାଇବା। ଯା ପଳା।
ବୁଝିପାରିଲ?
ହଁ, ମାନେ ତୁ କହି ମୁଁ କହିଥାନ୍ତି ସେ କାର୍ଟୁନଟାକୁ କି କାହିଁ।
ସିଏ ତ ସବୁ ଠିକ ଠାକ ଅଛନ୍ତି ତ। ସିଏ ଅଙ୍କଲ ଆଣ୍ଟି ଆସିଥିଲେ, ସେ ତା ଛୁଆ ହେଇକି ଆସିଥିଲା।
ହଁ, ପତଲୁ ସିଏ, ସେଇଥିପାଇଁ ମୁଁ ତାକୁ କହିଥାନ୍ତି କି ମୁଁ
ନା, ମତେ ବା କହିଲା ମିକି ମାଉସ ମାନେ ଏଭଳିଆ ମିକି ମୁଁ ତ ମୋ ଜୀବନରେ ଦେଖିନି। ସେ ସେଇ ଫଟୋ ଦେଖିକି, ମୁଁ ଏବେ ଦେଖିଲି ଫଟୋଟା, ନହେଲେ ଦେଖିକି ଯାଇକି କହିଥାନ୍ତି ତତେ ପୁଷ୍ଟିସାର।
ହଁ, ହାପି ତ ହାପି ତତେ ପୃଷ୍ଟିସାର ଗୁଣ୍ଡ ଦେଇନି କି?
ମୁଁ ଦେଖିନଥିଲି ବେ ସେ ଫଟୋଟା।
ସେ ଫଟୋ ଟିକେ ଦେଖିଲୁ।
ମୁଁ ଆଉ ରଖିଛି ନା? ହଁ, ଥିବ।
ମୋର ଆଜି ଆବାଜ ଗୋଟେ ଅଲଗା ଟାଇପର ଆସୁଛି।
ଇଏ ସବୁ ତ ଏଠି ବସିଛନ୍ତି, ତୁ ଏଠି ଏମିତି କାହିଁ ଠିଆ ହେଇଛୁ?
ବିଚରା, ତା ମନର କଣ ଗୋଟେ କଷ୍ଟ ଥିଲା ଆଉ।
ତାକୁ ପୁଷ୍ଟିସାର ଗୁଣ୍ଡର ଅଭାବ ଅଛି, ଆଉ କିଛି ନୁହଁ।
ନା, ତା ମାଣ୍ଡୁ କଥା ତାର ମନେ ପଡୁଛି। ତା ମାଣ୍ଡୁ ବୋଧେ ଝଗଡ଼ା କରିଦେଇଛି।
ଓହୋ, ବହୁତ ହସୁଥିଲି। ବନ୍ଦ କର ଫ୍ଲାସ୍।